ଗୋଟିଏ ଗେଣ୍ଡୁ ଫୁଲ ଫୁଟିଛି ଆଜି। ସେଇଠୁ ଗୋଟେ ଛିଡ଼େଇକି ନେଲି, ଏଠି ନେଲିନି।
ସେଇଟା ନେଇଗଲୁ।
ଛୋଟିଆଟେ ହେଇଛି ବୋଲି ନେଲିନି।
ପାଣି ଆଜି ବହୁତ।
ଏଠି ବାର ଭାଙ୍ଗି ଷଣ୍ଢ ବସିକି ସବୁ ବାଇଗଣ ଗଛ ଆମର ଖାଇଦେଇଛି କାଲି ରାତିରେ। ବଡ଼ ଦୁଃଖ ଖବର ଆଜି ଗୁରୁବାର ସକାଳୁ ସକାଳୁ।
ଦୁଃଖ ଖବର ନୁହଁ, ଫୁଲ
କେତେ ବଡ଼ ବଡ଼ ବାଇଗଣ ଗଛ ଆମର ହେଇଯାଇଥିଲା। ଏ ଷଣ୍ଢ ଏଠି ବାର ଭାଙ୍ଗି ଏପଟରେ ପଶି, ରାତିରେ ପଶିକି ସବୁ ବାଇଗଣ ଗଛ ଆମର ଖାଇଦେଇଛି। ଏଠି ସବୁ ତା ଅଗ ସବୁ ଖାଇଦେଇଛି ସେ ଷଣ୍ଢ। ରାତି 12ଟା କେତେବେଳେ ପଶିଛି, ସକାଳୁ କିନ୍ତୁ ଶୋଇଥିଲା ମୁଁ ଉଠିଲା ବେଳକୁ ଆମ ସେପଟରେ।
ମୁଁ ଭାବିଲି ଗେଟ୍ ବାଟେ ପଶିଛି।
ଗେଟ୍ ବା ଦିଆ ହେଇଥିଲା। ଇଏ ବା କହିଲେ ମୁଁ ଗେଟ୍ ଦେଇକି ଆଇଛି ରାତିରେ, ନା ଖୋଲା ନାହିଁ।
ଦେଇକି ମୁଁ ଦେଖିନି। ମୁଁ କହିଲି ଏ ଯୋଉ ଯିବା ଆସିବା କରୁଛନ୍ତି ପୁରା ଭିତରେ।
ସକାଳୁ ସକାଳୁ ଆମର ସପ୍ଲାଏ ପାଣି ଦେଲାଣି। ଏଠି ଆଉ ଏଠି ଧଣିଆ କଳମ, ସେପଟେ କୋଶଳା, ପାଣି ଦିଆ ଚାଲିଛି।
ସେ ଯୋଉ ଥିବ କିଏ ସେ ଯୋଉ ତା ନା କଣ ଲୋ, ଯୋଉ ସନ୍ଧ୍ୟା ନା ଘନି ଥିବ କି ନା?
ଏଠି ଗୋଟେ କୋଶଳା।
ଯୋଉ ଥାନ୍ତା କିଏ, ମୁଁ ଜଗାକୁ ପଠାନ୍ତି, ଡାକିକି ଆଣନ୍ତି। ବାରଟା ବୁଲାରେ ବୁଝିବି।
ଦାଦାଙ୍କୁ ଫୋନ କର।
ଦାଦା ବା ଆଇଥିଲେ।
କୁଆଡ଼େ?
ଦାଦା ଆଇଥିଲେ କଣ ଏଇ ଆମ ଫାଉଡ଼ାଟା ସେ କଣ ନେଇକି ଗଲେ ଦାଦା କୋଉଟା?
କୋଉଟା?
ହେଲେ କଣ ହଉଥିବ, ପୋକ ହେଇଯାଉଛି।
ହୁଁ, ଆମ ଗଛ ବୁଛ ଷଣ୍ଢ ଖାଇ ଦେଇଛି ରାତାରାତି, ଆମେ ଜାଣିପାରିଲୁନୁ। ସକାଳୁ ଦେଖିଲା ବେଳକୁ ସଫା କରିଦେଇଛି ଖାଇକି। ଆଉ କ'ଣ କରିବା, ଷଣ୍ଢ ଯଦି ଖାଇଦେଲା ଆଉ କ'ଣ କରାହେବ?
କଣ କରାହବ, ମନ ଦୁଃଖ ହବ, ଆଉ କିଛି କରିବା।
ସେ ପୁଣି ଖାଇକି ବଞ୍ଚିବେ ନା ନାଇଁ ନା? ହେଲା ଆମ ଟୁଇଁ। ଟୁଇଁ ଦେହ ଖରାପ ଥିଲା, ଟିକେ ଭଲ ହେଇଗଲାଣି। ଆ ଆ ହେଲେ ଆମର ବାରିଘର ସେ ବୁଲୁଛି ବସିକି। ଆଣନ୍ତୁ, ଆଜି ରୋଷେଇ ପାଇଁ ସବୁ ପନିପରିବା କଟାକଟି କରିବା। ଏଠି ଆମର ଡାଲମା ପାଇଁ ସବୁ ପନିପରିବା କଟା ସରିଲାଣି। ବଜାର ଏଇନା ଟିକେ ବଜାର ଯାଇଥିଲେ, ନେଇ ଆସିଛନ୍ତି ଏଠି ମୂଳା, ଆଉ ଏଠି ନେଇ ଆସିଛନ୍ତି ଶାଗ, କୋଶଳା ଶାଗ। ଯେହେତୁ ଆଜି ଗୁରୁବାର, ଶାଗଟା କଲେ ଭଲ ଲାଗେ। ଇଏ ହେଉଛି ଆମର ସକାଳୁ ସକାଳୁ ପରଟା। ପରଟାକୁ ଆଳୁ ଭଜା ହେଇଯାଇଛି। ଏବେ ଆମେ ଟିକେ ଯାଉଛୁ ଖାଇଦେବୁ। ଖାଇକି ତାପରେ ଖରାବେଳର ରୋଷେଇ ସବୁ ଆରମ୍ଭ କରିବୁ। ପରଟାକୁ ଆଳୁ ଭଜା, କିନ୍ତୁ ଆଳୁ ଭଜାଟା ତମକୁ ଦିଏନି, ତମେ ଖାଇବନି ନା। ଏଠି ମୁଁ ନେଇଯାଇଛି କ୍ଷୀର କଦଳୀ। ଖାଇକିନା ଯିବେ ତାଙ୍କ କାମରେ। ଗାଡ଼ି ବାହାରିଲା ଆଜି ସର୍ଭିସିଂ ପାଇଁ, ଖାଇକିନା ବାହାରିଲେ।
ତମେ ସିଟ୍ କଥା ଆଉ ଇଏଟା ବୁଝିବ ଟିକେ, କାଚ କଥାଟା ବୁଝିଯିବ କଣ। ସେ କଳା ସିଟ୍ ରାଜି ହଉନି, କହୁଛି ଧଳା ଗାଡ଼ିରେ କଳା ସିଟ୍ ପକେଇବି। ମୁଁ ଭାଇ ଏଇ କଲର କହିଲା ମୁଁ ସେମିତି।
ଶାଗ କଟାକଟି ସରିଗଲାଣି। ଆଜି ହେବ ଆମର ଶାଗ ମୁଗ। ଆଉ ଏଇଟା ହେଉଛି ମୁଗ, ପୁରା ଦେଶୀ ମୁଗ। ଆମର ଡାଲମା ପାଇଁ ଛୁଙ୍କ ପ୍ରସ୍ତୁତି ଚାଲିଛି। ଖାଲି ଅଦାରେ ଟିକେ ଛୁଙ୍କ କରିଦେବୁ ଡାଲମା। ଡାଲମା ତ ଛୁଙ୍କ ହେଇଗଲା। ତାପରେ ଏଠି ଶାଗ ମୁଗ ସିଝେଇକି ରଖିଦେଇଛୁ, ତାପରେ ଛୁଙ୍କ କରିଦେବି। ଏବେ ଆମର ରେଡ଼ି ଶାଗ ମୁଗ। ଡାଲମା ବି ରେଡ଼ି। ଜିରା ଗୁଣ୍ଡ ପକେଇ ଦେଇଛି। ଏଠି ଆମର ଭାତ ବସିଯାଇଛି, ଭାତ ପାଣି, ଭାତ ଅରୁଆ। ଏଠି ଆମର ଖାଇବା ବଢ଼ା ହେଇଯାଇଛି। ଆମ ଛୁଆ ଖାଇବେ ଆସୁ। ଆଉ ଆ ଆ ସୁନା ପିଲା, ତୁ ଗୁଡ୍ ବୟ। ସେ ଟୁଡୁ କୁଆଡ଼େ ଗଲା? ଘୁଚେଇ ଘୁଚେଇ।
ସିଏ ଗାଁରେ ଦେଖୁଛି ବସିକି, ନୂଆ ସଦା ଲାଗିନି, ବାବୁ ବାପା ଆସିବେ ଦେଖିବେ। ସେ ପାଇଁ ସଦା ଲାଗିଛି।
ହ୍ୟାଲୋ। ନା, ମୁଁ ଖୋଜୁଛି।
ଗଲେଇବି, ମୁଁ ଖାଇବି। ଏଇଟା ହାତରେ ଖାଇବି।
ଦେଖନ୍ତୁ, ଏବେ ତ ସନ୍ଧ୍ୟା ହେଇ ଆସିଲାଣି, 5ଟା ହେଇଛି। ଆଉ ଟିକେ ପରେ ସନ୍ଧ୍ୟା ଦେବି। ମୁଁ ଟିକେ ଚାଲିବାକୁ ପଳେଇଥିଲି, ଏଇନା ପଳେଇ ଆସିକି ଟିକେ ଧୁଆ ଧୁଇ ହେଇକି ରେଡ଼ି ହେଇଗଲିଣି, ସନ୍ଧ୍ୟା ଦେବି। ଆଉ ସନ୍ଧ୍ୟା ଦେବା। ସନ୍ଧ୍ୟା ଦିଆ ଆମର ସରିଲା। ଭିଡ଼ିଓ ଟିକେ ଏଇଠି ଶେଷ କରୁଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।